ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଓ ଅଛି ମାନେ କିଛି ନା କିଛି ନୂଆ ନୂଆ ଅଫର୍ ନେଇ ଆସିଥାଏ ଆଉ ଜିଓ ଦ୍ୱାରା ବହୁତ ସାରା ଲୋକଙ୍କୁ ମଧ୍ୟ ବହୁତ କମ୍ ପଇସାରେ ପଡ଼ିଥାଏ ତାହାର ପ୍ରାଇସ୍। ତେବେ ଆଜି ଆପଣଙ୍କ ପାଇଁ ଏକ ଜିଓ ନୂଆ ପ୍ଲାନ୍ ନେଇ ଆସିଛି, ଯାହାକି ମାତ୍ର 251 ଟଙ୍କାରେ ଆପଣଙ୍କୁ ସବୁ କିଛି ମିଳିପାରୁଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଅପଡେଟ୍ଟି। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ମଧ୍ୟ ଚେକ୍ କରି ଦେଖିପାରିବେ, ଯାହାକି first of all Jio.com site visit କରିବେ। ଏଠି ଆପଣଙ୍କୁ ଥ୍ରୀ ଲାଇନ୍ ମିଳିଯିବ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ତାପରେ ପ୍ଲାନ୍ ମିଳିଯିବ। ପ୍ଲାନ୍ରେ ଆପଣ କ୍ଲିକ୍ କରିବେ, ଯାହାକି ଏଇଠି ଆପଣଙ୍କୁ ଦେଖିପାରିବେ 4G data voucher ଲେଖା ହେଇଛି। ତ ଆପଣ ଏଇ 4G data voucher ଉପରେ କ୍ଲିକ୍ କରିବେ। ଦେଖିପାରିବେ ଆପଣଙ୍କୁ 251 ଟଙ୍କାରେ ଏକ ନୂଆ ପ୍ଲାନ୍, ଯାହାକି ପୂର୍ବରୁ ନଥିଲା, କିନ୍ତୁ ଏବେ ଯେହେତୁ କ୍ରିକେଟ୍ ଆସିଯାଇଛି, ମ୍ୟାଚ୍ ଚାଲୁ ହେଇଛି, ସେଥିପାଇଁ କ୍ରିକେଟ୍ ପ୍ୟାକ୍ କହିଲେ ମଧ୍ୟ ଚଳିବ। ଆର ନାମ ଅଛି 251 ଟଙ୍କା ପ୍ରାଇସ୍, ଯେଉଁଥିରେ କି ଆପଣଙ୍କୁ ପର୍ ଡେ ଲେଖାଏଁ 2 GB data ମିଳିବ। ସବୁ ମୋଟ ଉପରେ ଆପଣଙ୍କୁ 102 GB ଲେଖାଏଁ ଡାଟା ମିଳୁଛି ଟୋଟାଲ୍ ଉପରେ, ଯାହାର ଭ୍ୟାଲିଡ୍ ରହିବ ଆପଣଙ୍କୁ 51 ଦିନ। ତ ଏଇଭଳି ଭାବରେ ଯଦି ଆପଣ ଚାହୁଁଥିବେ ଏକ ରିଚାର୍ଜ କରିବା ପାଇଁ, ଆପଣ ନର୍ମାଲି ଯାହା ବି ଆପଣଙ୍କର ମାସିକିଆ ହେଉ, 3 ମାସିଆ ହେଉ, 6 ମାସ ଯାହା ବି ପ୍ଲାନ୍ ନେଇଛନ୍ତି, ଇଏ ଆପଣଙ୍କୁ ତା ଉପରେ ଏକ୍ସଟ୍ରା ରିଚାର୍ଜ, ଯାହାକି ପର୍ ଡେ 2 GB ଲେଖାଏଁ ଡାଟା ମିଳିବ, ଯାହାକୁ ଆପଣ ମ୍ୟାଚ୍ ଯଦି ଦେଖିବା ପାଇଁ ଚାହୁଁଥିବେ ତେବେ ଆପଣଙ୍କୁ ଇଜି ହେବ, ଯାହାକି 251 ଟଙ୍କାରେ ଆପଣଙ୍କୁ ସବୁକିଛି ମିଳିପାରୁଛି। ତେବେ ଏଇ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ତେବେ ଆପଣମାନେ ଜିଓରେ କେତେ ଟଙ୍କା ରିଚାର୍ଜ କରୁଛନ୍ତି, ନିହାତି କମେଣ୍ଟ କରି ଆମକୁ ଜଣାଇଦେବେ, ଯାହାକି ଆପଣଙ୍କ ପାଇଁ ବଡ଼ ଅପଡେଟ୍ ଥିଲା। ତେବେ ଏ ପ୍ଲାନ୍ ଆପଣଙ୍କୁ କିପରି ଲାଗୁଛି, ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇନାହାନ୍ତି, ସେଥିପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।